ବାଂଶପାଳବ୍ଲକରେ ଶିକ୍ଷାବେବସ୍ଥା ଦିନକୁ ଦିନ ଭୁଷୁଡ଼ିବାରେ ଲାଗିଛି। ସରକାର ମକର ମେଳା ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରିଥିବା ବେଳେ ସେଥିରେ ଶିକ୍ଷକମାନେ ସନ୍ତୁଷ୍ଟ ନ ହୋଇ ଆହୁରି ଛୁଟିର ଆବଶ୍ୟକତା ପଡ଼ୁଛି, ଯାହାଫଳରେ ଶିକ୍ଷକମାନେ ସ୍କୁଲ ଖୋଲାଯାଇଥିଲେ ମଧ୍ୟ ସ୍କୁଲରେ ପାଦ ପଡ଼ୁନାହିଁ। ଏମିତି ଘଟଣା ଦେଖିବାକୁ ମିଳିଛି କଦକଳା ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲୁହାକଳା ବିଦ୍ୟାଳୟରେ। ବିଦ୍ୟାଳୟରେ ଦୁଇଟି ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକ ବିଦ୍ୟାଳୟ ଖୋଲିବାର 2 ଦିନ ହେବା ପରେ ମଧ୍ୟ ସ୍କୁଲ ଆସୁନଥିବା ବେଳେ ଏପଟେ ଆଉ ଜଣେ ଶିକ୍ଷକ 2ଟା ସମୟରୁ ସ୍କୁଲ ଛୁଟି କରିଦେଇ ବେଶ ଆରାମରେ ରୁମ୍ରେ କବାଟ ମାରି ଶୋଇପଡ଼ିଛନ୍ତି। ସେପଟେ ସମାନ ସ୍ଥିତି ଦେଖିବାକୁ ମିଳିଛି ଶୁକ୍ରସାଇ ବିଦ୍ୟାଳୟରେ। ଶୁକ୍ରସାଇ ବିଦ୍ୟାଳୟରେ ପୂର୍ବରୁ ମଧ୍ୟ ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ରୁମ୍ରେ ଗଡ଼ୁଥିବାର ଦେଖିବାକୁ ମିଳିଥିଲା। ପୁଣି ଏବେ ସ୍କୁଲରେ ତାଲା ବନ୍ଦ କରି ପିଲାମାନଙ୍କ ଜୀବନକୁ ଅନ୍ଧାରକୁ ପେଲି ଦେଉଛନ୍ତି। ଏଥିପାଇଁ ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପୁରସ୍କାର ଦେବା ପାଇଁ ପଡ଼ିବ।
ଉତ୍ତମ ପଲ୍ଲୀ।
କେଉଁ ସ୍କୁଲ ଏଟା?
ଲୁହାକଳା।
ଲୁହାକଳା ସ୍କୁଲ। କ'ଣ ହେଲା, କେବେଠୁ ସ୍କୁଲ ଖୋଲିଲାନି?
ସୋମବାର।
ଆଜି କି ବାର?
ଆଜି ମଙ୍ଗଳବାର ସାର୍।
ଆଜି ସ୍କୁଲ ଛୁଟି ହେଇଗଲାନି?
ସାର୍।
କ'ଣ ପାଇଁ?
ଆଜି ସାର୍ କମ୍ ଛୁଆ ଅଛି।
କେତେ ଜଣ ଆସିଥିଲେ?
10 ଜଣ।
ହଁ, 10 ଜଣ ଆସିଲେ ବୋଲି କ'ଣ କହିଲେ? ସ୍କୁଲ ଛୁଟି କରିଦେବା କହିଲେ? ହୁଁ, କେତେ ଜଣ ସାର୍ ଅଛନ୍ତି? ହଁ, ଆଜି ଜଣେ ଆସିଛନ୍ତି ଯେ କେତେ ଜଣ ରୁହନ୍ତି? ଦୁଇ ଜଣ ରୁହନ୍ତି। ଆଜି କିନ୍ତୁ ଜଣେ ଜଣେ ଅଛନ୍ତି।
ଆଜ୍ଞା।
ହୁଁ। ଆଉ ଖାଇବା ପାଇଁ ଦେଇଛନ୍ତି?
ସାର୍।
କ'ଣ ଦେଲେ?
ଚିକେନ୍।
ଚିକେନ୍।
ଆଜ୍ଞା।
କେତେଟା ହେଇଛି ଆଜ୍ଞା ଟାଇମ୍ ନା? ଦେଖନ୍ତୁ କେତେଟା ହେଇଛି।
2:25।
ଆପଣଙ୍କ ନାଁଟା ଆଜ୍ଞା?
ଜିତେନ୍ଦ୍ର ସୋରେନ।
କ'ଣ ପାଇଁ ଆଜ୍ଞା ଏତେ ଶୀଘ୍ର ଛୁଟି କରିଦେଲେ?
ଛୁଆ କମ୍ ଅଛନ୍ତି ବୋଲି ଖାଇ ପିଇକି।
ଛୁଆ କମ୍ ହେଲେ ବି
ଯାତ୍ରା ଯିବୁ କହିଲା ବେଳକୁ।
ନାଇଁ, ଆପ୍ଲିକେସନ୍ ଦେଇଛନ୍ତି?
ଆପ୍ଲିକେସନ୍ ଦେଇନାହାନ୍ତି।
ଆପ୍ଲିକେସନ୍ ଠିକ୍ ଅଛି। କାଲି ସୋମବାର, କାଲି ବି ତ ଯାତ୍ରା ଥିଲା। ଯେହେତୁ 14 ତାରିଖ ଆମର ଯାତ୍ରା, 14 ତାରିଖ ଯଦି ଆଜି ହେଲାନି, ଆସିକି 17 ତାରିଖ, ତ ଆମେ ମାନେ ସ୍ୱତନ୍ତ୍ର ଆମ ସରକାର ମାନେ ଛୁଟି ନିର୍ଦ୍ଦେଶ ଦେଇଥିଲେ ଯାତ୍ରା ପାଇଁ, ତ ତଥାପି ଆମେ ତ ମନ ଇଚ୍ଛା ଛୁଟି ଦେଇପାରିବାନି। ପୁଣି ବିନା ଆପ୍ଲିକେସନ୍ରେ, ପୁଣି 2ଟା ବାଜୁଛି ଛୁଟି କରିଦେଇଛନ୍ତି। ଏ କେତେ ଯୁକ୍ତିଯୁକ୍ତ ଆଜ୍ଞା? ଠିକ୍ ହେଇଛି ବୋଲି ଭାବୁଛନ୍ତି? ଆପଣଙ୍କ ଦୃଷ୍ଟିରୁ କୁହନ୍ତୁ।
ହେଇନି।
ଆପଣ ଛାତ୍ର ହିସାବରେ ଭାବନ୍ତୁ ଯେ ଆପଣ ଯେହେତୁ ଆପଣ ଯଦି ଠିକ୍ ପଢ଼ିଛନ୍ତି ବୋଲି ଆପଣ ଆସିକି ଏଇ ଜାଗାରେ ଆଜି ଅଛନ୍ତି କି ବା ପାଠ ପଢ଼ାଉଛନ୍ତି। ଯଦି ଆମେ ଯଦି ଠିକ୍ ଜିନିଷଟା ଆମେ ପଢ଼େଇବା ନାହିଁ ଯଦି, ଛୁଆମାନେ ତ କ'ଣ ଶିଖିବେ କୁହନ୍ତୁ? ଆମେ ବି ତ ଛୁଆମାନଙ୍କୁ ଉପରକୁ ନେବାର ଅଛି। ତେଣୁକରି ଆମେ ଗୋଟେ ଜାଗାରେ ନିଯୁକ୍ତି ପାଇଛେ। ଯଦି ଆମେ ଠିକ୍ସେ ଯଦି ତାଙ୍କୁ ଠିକ୍ସେ ପଢ଼େଇବା ନାହିଁ, ତ ସେମାନେ କେମିତି ଉପରକୁ ଯିବେ କୁହନ୍ତୁ?
ସେଇଟା ତ ଠିକ୍ କଥା ଯେ ଆଉ।
ବାଂଶପାଳରୁ ରିପୋର୍ଟ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।